ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ଅଙ୍କକଷା ଚାଲିଥିବା ବେଳେ ପଛରେ ପଡ଼ିନି ବିଜେପି। ବିଜେପି ଦଳର ପକ୍ଷରୁ ବହୁ ଆଶାୟୀ ପ୍ରାର୍ଥୀ ଥିଲାବେଳେ ବହୁ ଆଗରେ ଅଛନ୍ତି ଡକ୍ଟର ହରିହର ବେହେରା। ଡକ୍ଟର ବେହେରା ଚାକିରିରୁ ଅବସର ନେବା ପରେ 2017ରେ ବିଜେପି ଦଳରେ ସାମିଲ ହୋଇ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ବହୁ ଲୋକପ୍ରିୟତା ହୋଇପାରିଛନ୍ତି। ଡକ୍ଟର ହରିହର ବେହେରା ଖାଲି ସେତିକି ନୁହେଁ, ବିରିଡ଼ି ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ କାମ କରି ବହୁ ପ୍ରଶଂସା ମଧ୍ୟ ସାଉଟିଛନ୍ତି। ଦୀର୍ଘ 4 ବର୍ଷ ହେବ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରି ଆଜି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ଡକ୍ଟର ବେହେରା। ସୂଚନା ମୁତାବକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ଆଶାୟୀ ପ୍ରାର୍ଥୀଙ୍କ ନାମ ଉଠୁଥିବା ବେଳେ ଡକ୍ଟର ହରିହର ବେହେରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଥିପ୍ରତି ଡକ୍ଟର ବେହେରା ଗଣମାଧ୍ୟମ ନିକଟରେ ସୂଚନା ଦେଇ କହିଛନ୍ତି, ଯଦି ଦଳ ମୋତେ ଟିକେଟ ଦିଏ ତାହେଲେ ମୁଁ ଉପନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି ଡକ୍ଟର ବେହେରା ପ୍ରକାଶ କରିଛନ୍ତି।
ଆଜ୍ଞା ହଁ, ମୁଁ ଗତ 19 ନିର୍ବାଚନ 2019 ନିର୍ବାଚନରେ ମଧ୍ୟ ଆଶାୟୀ ଥିଲି ଏବଂ ଆସନ୍ତା ଉପନିର୍ବାଚନରେ ବି ମୁଁ ପ୍ରାର୍ଥୀ ହେବା ପାଇଁ ମୁଁ ମଧ୍ୟ ଆଶାୟୀ ଅଛି।
ଯଦି ଦଳ ଆପଣଙ୍କୁ ଟିକେଟ୍ ନ ଦିଏ, ଆପଣ ଆଗାମୀ ଦିନରେ କ'ଣ?
ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଯେପରି 2017 ମସିହାରୁ ଭାରତୀୟ ଜନତା ପାର୍ଟିରେ ରହିଆସିଛି, ସେହି ପ୍ରକାର ବି କାର୍ଯ୍ୟ କରି ଚାଲିବି।
ସାର୍, ଆପଣ ତ ଜଣେ ଶୃଙ୍ଖଳିତ କର୍ମୀ, ଆଉ ଏ ବାବଦରେ ଆପଣ ଅଧ୍ୟକ୍ଷ କେବେ ଜାଣିପାରିଲେନି ଯେ ଆପଣଙ୍କୁ ଟିକେଟ୍ କାହିଁ ଦେଲେନି, କ'ଣ ପାଇଁ?
ସେଇଟା ତ ଉପରିସ୍ଥ କର୍ମଚାରୀ ଓ ଅଧିକାରୀମାନଙ୍କ ଉପରେ ନିର୍ଭର କରେ, କାହିଁକିନା କେତେ ଲୋକ ଆଶାୟୀ ଥାନ୍ତି, ଜଣେ ତ କିଏ ଆଶାୟୀ ନଥାନ୍ତି, ବହୁତ ଲୋକ ଆଶାୟୀ ଥାନ୍ତି। ଦଳ ଯାହାକୁ ମନୋନୀତ କଲା ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେଲୁ।
ଆପଣ ବର୍ତ୍ତମାନ ଭାବୁଛନ୍ତି ଯେ ଆପଣ ଟିକେଟ୍ ପାଇବେ ବୋଲି?
ମୁଁ ତ ଭାବୁଛି ଯେତିକି 2-2.5 ବର୍ଷ ଭିତରେ ଦଳ ପାଇଁ ମୁଁ ଏ ତିନୋଟି ବ୍ଲକରେ ଯାହା ସବୁ କିଛି କାମ କରିଛି ଆଉ ଦଳୀୟ ପ୍ରୋଗ୍ରାମକୁ ଆଗେଇ ନେଇଛି, ମୋର ବିଶ୍ୱାସ ଦଳ ମୋତେ ଟିକେଟ୍ ଏଥର ନିଶ୍ଚୟ ଦେବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।